ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 39, 38 ଏବଂ 37 ନମ୍ବର ୱାର୍ଡ଼ର ବହୁ ଯୁବବନ୍ଧୁ, ମା ଭଉଣୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସ୍ଥାନୀୟ କାର୍ଯ୍ୟାଳୟ ଯେଉଁ ନୟାପଲ୍ଲୀ ମଣ୍ଡଳ କାର୍ଯ୍ୟାଳୟ ଅଛି ନୟାପଲ୍ଲୀଠାରେ, ସେଠାରେ ଆମର ଜିଲ୍ଲାର ସଭାପତି ଉପସ୍ଥିତିରେ ଆମର ସ୍ଥାନୀୟ ନେତୃମଣ୍ଡଳୀ, କର୍ପୋରେଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଆଜି ସେମାନେ ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ତା ସହିତ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜଣାଉଛି। ଏ ଅବସରରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିକୁ ସେମାନେ ବିଶ୍ୱାସ ଭରସା କରିଛନ୍ତି, ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା କରିଛନ୍ତି ଏବଂ ପରିବର୍ତ୍ତନ ସ୍ୱରରେ ସମସ୍ତେ ସ୍ୱର ମିଳେଇଛନ୍ତି। ଏହି ଆଶା ଭରସା ନେଇକି ଆଜି ସେମାନେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ତାଙ୍କର ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ଏ ଭୁବନେଶ୍ୱରରେ ମଜବୁତ ହେବ ଏବଂ ରାଜଧାନୀ ମୁଖଶାଳା ଯେହେତୁ ଏଠି ଯେତେ ମଜବୁତ ହେବ, ସାରା ଓଡ଼ିଶାରେ ତା'ର ପ୍ରଭାବ ପଡ଼ିବ। ସାରା ଓଡ଼ିଶାରେ ନିଶ୍ଚିତ ରୂପେ ୟା ପ୍ରତିଫଳନ ହେବ। ଯେଉଁ ପରିବର୍ତ୍ତନ ସ୍ୱର ଦେଖାଦେଇଛି ଲୋକଙ୍କ ମନରେ ଏବଂ ଆଶା ପୋଷଣ ରହିଛି, ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, କେନ୍ଦ୍ରରେ ତ ନେତୃତ୍ୱ ମୋଦିଙ୍କ ନେତୃତ୍ୱରେ ସରକାର କରିବ ଏବଂ ଓଡ଼ିଶାରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଏଠି ସରକାର ହେବ। 24 ବର୍ଷର କଳୁଷିତ ଶାସନ ପ୍ରତିହତ ହେବ ଏବଂ ନୂଆ ସରକାର ଏଠି ବନିବ। ଏଇ ଯେଉଁ ଆଶା ପୋଷଣ କରିକି ସେମାନେ ମିଶିଛନ୍ତି, ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଏହି ଅବସରରେ ମଧ୍ୟ ଯେଉଁ ଜନସାଧାରଣ ଏଠିକାର ଅଛନ୍ତି, ତାଙ୍କୁ ମଧ୍ୟ ଏତିକି ଆଶା ଭରସା ଦେଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ନିଶ୍ଚିତ ରୂପେ ଆମେମାନେ ତା'ର ପ୍ରତିଫଳନ କରାଇବୁ। ନିଶ୍ଚିତ ରୂପେ ତାଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା ଗୁଡ଼ିକ ତାଙ୍କ ପାଖରେ ଆଗାମୀ ଦିନରେ ବିଶେଷ ଭାବରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବୁ।